ମନରେ ରହିଛି ପାଠ ପଢ଼ିବାର ଆଶା ଓ ଆଖିରେ ରହିଛି ଭଲ ମଣିଷ ହେବାର ସ୍ୱପ୍ନ। ହେଲେ ସେ ସ୍ୱପ୍ନରେ ବାଧକ ସାଜିଛି ଠୁକେଇ ନାଳ। ପ୍ରତିଦିନ ନାଳ ପାର ହେଲେ ମିଳୁଛି ବିଦ୍ୟା। ଜୀବନ ଆଉ ବିଦ୍ୟାଳୟ ମଧ୍ୟରେ ପାଚେରୀ ସାଜିଛି ଠୁକେଇ ନାଳ। ନାଳରେ ଭାସୁଛି ଅନେକ କଅଁଳ ଜୀବନ। ଆଉ କେତେ ଦିନ ଏମିତି ଭାସିବାକୁ ପଡ଼ିବ? ବିପଦ ଭିତରେ ନିରୀହ ଶିଶୁଙ୍କ ଜୀବନ କେତେ ଦିନ ଆଉ ଚାଲିବ ଏଭଳି? ବିପଦକୁ ଆଉ କେତେ ଦିନ ମୁଣ୍ଡେଇଥିବୁ? ଏସବୁ କଥା ଆମେ ନୁହେଁ, ବରଂ ଏ କଥା କହୁଛନ୍ତି ଦଶପଲ୍ଲା ବ୍ଲକର ବଣପାହାଡ଼ ଘେରା ନୂଆଗାଁ ପଞ୍ଚାୟତର ଦୋଳମୁଣ୍ଡେଇ ଗ୍ରାମବାସୀ।
ଆଜ୍ଞା, ଅସୁବିଧା ପରେ ସମସ୍ୟା ଦେଖୁଛନ୍ତି ଏଇଭଳିଆ। ଆମର ନଈ ନାଳ ଅଛି, ପିଲାମାନେ ପଢ଼ାପଢ଼ି ଅସୁବିଧା ହେଉଛି। ଏବେ ଘରୁ ବାହାରିଲା ମାତ୍ରେ ଆଜ୍ଞା ନାଳ ପଡ଼ୁଛି। ନାଳ ପଡ଼ିଲା ଭିତରେ ଆଜ୍ଞା ଛୋଟ ଛୁଆରାକ ଧରିକି ଆମେ ପ୍ରତ୍ୟେକ ଛାଡ଼ି ଯିବାକୁ ପଡ଼ୁଛି, ଫେର ଆଜ୍ଞା ଫେର ଆଣି ଯିବାକୁ ପଡ଼ୁଛି। ଯଦି ଆମେ ନଥିବା ସମୟରେ, ଯଦି ଆମେ ନଥିବୁ, ବାଇଚାନ୍ସ ପିଲାଟି ଆସି ପଶିଗଲା ଭିତରେ ବୋଲେ ଆଉ କ'ଣ ଅସୁବିଧା ହେବ ଆଜ୍ଞା? ଏ ପ୍ରଶାସନ ବି ଦୃଷ୍ଟି ବି ରହୁନି ଆମ ପାଖରେ।
ଛାତିଏ ପାଣିରେ ପିଲାମାନେ ସ୍କୁଲ ଯାଉଛନ୍ତି, ବୁଡ଼ିଯିବ ବୋଲି ଆମକୁ ଭୟ ଲାଗୁଛି। ବୁଡ଼ିଗଲେ କିଏ ଦାୟୀ ହେବ? ଉପରେ ସଙ୍କଟ ପାଇଁ ତ ଚାହିଁଛୁ ଫୁଲ ଆଉ ହେଲେ ଆମେ ତ ହଇରାଣ ଅସୁବିଧା ହେଉଛୁ ଆଉ।
ଯାତାୟାତ ପାଇଁ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଜୀବନ ଲାଗୁଛି ବାଜିରେ। ବଢ଼ି ପାଣିରେ ହେଉଛନ୍ତି ନାଳ ପାର। ବର୍ଷେ କି 2 ବର୍ଷ ନୁହେଁ, ବରଂ ଏଭଳି ଦୀର୍ଘ ବର୍ଷ ଧରି ପାଞ୍ଚଟି ଗ୍ରାମର ଅଧିବାସୀଙ୍କ ପାଇଁ ପ୍ରତିବନ୍ଧକ ସାଜିଛି ଠୁକେଇ ନାଳ। ସୂଚନା ଥାଉ କି, ଦଶପଲ୍ଲା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ନୂଆଗାଁ ଠାରୁ ଦୋଳମୁଣ୍ଡାଇକୁ ସଂଯୋଗ କରୁଥିବା ରାସ୍ତାର ଠୁକେଇ ନାଳ ଯାତାୟାତ ପାଇଁ ଲୋକଙ୍କ ବାଟ ଓଗାଳୁଥିବା ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି। ଏହି ନାଳ ଦେଇ ଦୈନିକ ତଳଭୋଗବାଡ଼ି, ଉପରଭୋଗବାଡ଼ି, ଦୋଳମୁଣ୍ଡେଇ, ଦଳିତ ବସ୍ତି ଏବଂ ବେଙ୍ଗୁଲପଡ଼ା ଭଳି ଅନେକ ଗ୍ରାମର ପ୍ରାୟ 300 ଘରର ପରିବାର ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ର, ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ନୂଆଗାଁର କୁଟିବାରି ଯିବା ଆସିବା କରିଥାନ୍ତି। ହେଲେ ବର୍ଷା ଋତୁ ଆସିଲେ ଗ୍ରାମବାସୀ ନାନା ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ନାଳରେ ଖରସ୍ରୋତା ପାଣି ପ୍ରବାହିତ ହେଉଥିବା ଯୋଗୁଁ ଜୀବନକୁ ବାଜିରେ ଲଗାଇ ଯାତାୟାତ କରିବାକୁ ପଡୁଛି। ପୂର୍ବରୁ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା, କିନ୍ତୁ ତାହା ମଧ୍ୟ ପାଣି ଆସିବା ଯୋଗୁଁ ଧୋଇ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି।
ଆମର ସମସ୍ୟା ହେଉଛି ଏ ପାଣି ନଦୀ ପାଇଁ ବୋଲିକି ଆମେ ସେପଟକୁ ଯାଇପାରୁନୁ, ରାସନ ପତ୍ର କିଛି ଆଣିପାରୁନୁ କି ପଞ୍ଚାୟତରୁ ଚାଉଳ ପତ୍ର ଆଣିପାରୁନୁ। ଗର୍ଭବତୀ ମା' ମାନେ ସେପଟେ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ବି ମଧ୍ୟ ଆସିପାରୁନାହିଁ। ଆମେ ଏମିତି ହେଇକି ସବୁରେ ଅସୁବିଧାରେ ଇଏ ହେଉଛୁ। ପିଲାମାନେ ସ୍କୁଲକୁ ଯେଉଁ ଯାଉଛନ୍ତି କି ଫେରିଲା ବେଳକେ ମଣିଷ ଦୁଇ ମଣିଷ ପାଣି ପଡ଼ିଯାଉଛନ୍ତି। ଆଉ ତେଣୁକରି ଆମକୁ ଗୋଟେ ବ୍ରିଜ୍ ଦେଲେ ଆମେ ଉପକୃତ ହେବୁ। 10 ଖଣ୍ଡ ଗାଁ ଅଛି।
ଛାତିଏ ପାଣିରେ ପିଲାମାନେ ସ୍କୁଲ ଯାଉଛନ୍ତି, ବୁଡ଼ିଯିବ ବୋଲି ଆମକୁ ଭୟ ଲାଗୁଛି। ବୁଡ଼ିଗଲେ କିଏ ଦାୟୀ ହେବ? ଉପରେ ସଙ୍କଟ ପାଇଁ ତ ଚାହିଁଛୁ ଫୁଲ ଆଉ ହେଲେ ଆମେ ତ ହଇରାଣ ଅସୁବିଧା ହେଉଛୁ ଆଉ।
ଅନ୍ୟପକ୍ଷରେ ଜୀବନକୁ ବାଜିରେ ଲଗାଇ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଯାଆସ କରୁଥିବା ଗ୍ରାମବାସୀ ବାରମ୍ବାର ଅଭିଯୋଗ ଆଣୁଛନ୍ତି। ତା ସହିତ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଉକ୍ତ ନାଳ ଉପରେ ଏକ ସେତୁ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ କେବେ ନିର୍ମାଣ ହେବ ନୂଆଗାଁ ପଞ୍ଚାୟତରୁ ଦୋଳମୁଣ୍ଡାଇକୁ ସଂଯୋଗ କରୁଥିବା ଏହି ଠୁକେଇ ନାଳ ଉପରେ ସେତୁ? କେବେ ସମାଧାନ ହେବ ପ୍ରାୟ 300 ପରିବାରର ଏହି ସମସ୍ୟା? ଏହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।